ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ପ୍ରଭୁଙ୍କ ନାଁ ନେଇକି ମୋ ଦିନଟି ଷ୍ଟାର୍ଟ କରିଥିଲି। ଆଉ ଏବେ ମୁଁ ଆସି ଗାଧୋଇ ଆସିଯାଇଛି। ଆଉ ଗାଧୋଇ ଆସିକି ମୁଁ ମୋର ରେଡ଼ି ହେଇଗଲିଣି। ରେଡ଼ି ହେଇସାରିଲା ପରେ ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ। ମୁଁ ଆସିକି ଠାକୁର ଘରେ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ମୋର ଠାକୁର ଘର। ଆଉ ମୁଁ ଆସିଲା ପରେ ପଛେ ପଛେ ମୋ ଭାଣିଜୀ ଆଉ ମୋ ଝିଅ ଆସି ଯାଇଥିଲେ। ସେମାନେ ଆସିକି ବସିଲେ ଠାକୁର ଘରେ। ମୁଁ କହିଲି, ଦୁଇ ଜଣ ବସ। ତାପରେ ମୋ ଝିଅଙ୍କୁ ଦେଖନ୍ତୁ, ସେ କେମିତିକା ଅନଉଛି। ତାପରେ ମୁଁ ମୋର ପୂଜା କଲି। ପୂଜା କରିସାରିଲା ପରେ ମୁଁ ଆସିକି ମୋ ସ୍ୱାମୀ ପାଇଁ ବ୍ରେକଫାଷ୍ଟ ତିଆରି କଲି। ବ୍ରେକଫାଷ୍ଟରେ ଆଜି ପରଟା ଆଉ ମଟର ତରକାରୀ କରିଥିଲି। ସିଏ ମଟର ତରକାରୀ ଆଉ ପରଟା ଖାଇକି ତାଙ୍କର ଅଫିସ୍ ବାହାରିଲେ। ତାପରେ ସେ ଖାଇସାରିଲା ପରେ ଆମେ ଆସିଲୁ ତଳକୁ, ମୋ ଝିଅର ଆଉ ମୋର, ତାଙ୍କୁ ଛାଡ଼ିବା ପାଇଁ। ସେ ଏବେ ଯାଉଛନ୍ତି ଅଫିସ୍ ଆଉ ଆମେ ଆସିଛୁ। ସେ ଗଲା ପରେ ଗେଟ୍ ଦେଇକି ଉପରକୁ ଯିବୁ। ସେ ଏବେ ବାହାରିଲେ, ତାଙ୍କ ଅଫିସ୍ ପାଇଁ ଯାଉଛନ୍ତି। ସେ ଗଲା ପରେ ଆମେ ଗେଟ୍ ଦେଇକି ଯିବୁ। ଆଉ ଏପଟେ ସେ ଗଲା ପରେ ମୁଁ ଆସିକି ମୋର ଲଞ୍ଚ ତିଆରି କଲି। ଲଞ୍ଚରେ ଆଜି ଖାଲି ମଟର ତରକାରୀ ହେଇଥିଲା, ଭାତ ଆଉ ବଡ଼ିଚୁରା। ମୁଁ ତାପରେ ଲଞ୍ଚ କରିସାରିଲା ପରେ ମୁଁ ଗଲି, ଦେଖିଲି ସେତେବେଳକୁ ମୋ ଝିଅ ଉଠି ଯାଇଛି। ତାପରେ ମୁଁ ତା ସହିତ ଟିକେ ଖେଳିଲି। ତାପରେ ଖେଳି ସାରିଲା ପରେ ସେ ଶୋଇଲା। ତାପରେ ମୁଁ ମୋର ଅଲଗା କାମ କଲି। ତାପରେ ଏତେବେଳେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା ଟାଇମ୍। ମୋ ସ୍ୱାମୀ ଯାଇ କିଛି ପରିବା ନେଇ ଆସିଲେ। ତାପରେ ଡିନର୍ କରିସାରିଲା ପରେ ମୁଁ ଆସିଯାଇଛି ମୋ ଭାଣିଜୀ ପାଖକୁ। ତାଙ୍କର କାଲି ଏକ୍ଜାମ୍ ଅଛି, ସେଥିପାଇଁ ତାଙ୍କୁ ମୁଁ କିଛି କ୍ୱେଶ୍ଚନ୍ କରୁଥିଲି। ଜୟ ଜଗନ୍ନାଥ।